ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କ ସହ ବ୍ରେକଅପ୍ କରିଦେଇଛନ୍ତି ଆଉ ବ୍ରେକଅପ୍ ପରେ ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ ଦୁଃଖୀ ହେଇଯାଇଛନ୍ତି ଆଉ ଆପଣ ଜାଣିପାରୁନାହାନ୍ତି କି ଆପଣ କ'ଣ କରିବେ, କେମିତି ଏଇ ବ୍ରେକଅପ୍ ପରେ ମୁଭ୍ ଅନ୍ କରିବେ ଆଉ ବ୍ରେକଅପ୍ ପରେ କେମିତି ମୁଭ୍ ଅନ୍ କରିବେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ତିନୋଟି ଜିନିଷ କହିବି, ଯଦି ଆପଣ ସେମିତି କରୁଛନ୍ତି ତ ଆପଣ ବହୁତ ଜଲ୍ଦି, ବହୁତ ଶୀଘ୍ର ମୁଭ୍ ଅନ୍ କରିବା ପାଇଁ ହେଲ୍ପ, ଏହି ଜିନିଷ ଆପଣଙ୍କୁ ହେଲ୍ପ କରିପାରିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ନମ୍ବର 1 ହେଉଛି କି କେବେ ବି ସେହି ରିଲେସନସିପ୍କୁ ଆପଣଙ୍କର ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ରିଲେସନସିପ୍ ଥିଲା ବୋଲି ଏମିତି ମାନିବା ବନ୍ଦ କରିଦିଅନ୍ତୁ। ଆଉ ନମ୍ବର 2 ହେଉଛି କି ଆପଣଙ୍କର ମନର କ୍ରୋଧକୁ ବାହାର କରିଦିଅନ୍ତୁ। ଯାହା ବି ମନରେ ଭଡ଼ାସ ଅଛି ନା, ତାହା ସବୁ ବାହାରକୁ ବାହାର କରିଦିଅନ୍ତୁ ବା ସେହି ବ୍ୟକ୍ତିଙ୍କୁ ନିଜର ମାଇଣ୍ଡରୁ ବାହାର କରିଦିଅନ୍ତୁ ବା କୌଣସି ଏକ କାଗଜରେ ମନର କ୍ରୋଧକୁ ଡିଟେଲ୍ସରେ ଲେଖିଦିଅନ୍ତୁ ଆଉ ଲେଖି ସାରିବା ପରେ ଆପଣ ସେହି କାଗଜକୁ ଜାଳି ଦିଅନ୍ତୁ। ନମ୍ବର 3 ହେଉଛି କି ହେଇପାରିବ ଯଦି ସେହି ଲୋକଙ୍କୁ ହୃଦୟରୁ କ୍ଷମା କରିଦିଅନ୍ତୁ। ଯେଉଁ ଲୋକ ଆପଣଙ୍କ ସହ ବ୍ରେକଅପ୍ କରିଛନ୍ତି, ତାଙ୍କୁ ଆପଣ ନିଜର ପୁରା ହୃଦୟରୁ ହିଁ କ୍ଷମା କରିଦିଅନ୍ତୁ ଯଦି ଆପଣ ପାରିବେ ତ। ଏହି ତିନୋଟି ଜିନିଷ ଯଦି ଆପଣମାନେ କରିବେ, ବହୁତ ଶୀଘ୍ର ବ୍ରେକଅପ୍ ପରେ ମୁଭ୍ ଅନ୍ କରିବା ପାଇଁ ଆପଣଙ୍କୁ ଏହି ଜିନିଷ ଗୁଡ଼ିକ ହେଲ୍ପ କରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ବିଶେଷ କରି ଯେଉଁମାନଙ୍କ ସହ ବ୍ରେକଅପ୍ ହେଇଛି, ଯେଉଁ ବନ୍ଧୁମାନଙ୍କ ସହ ଆପଣଙ୍କର ବ୍ରେକଅପ୍ ହେଇଛି, ସେଇ ବନ୍ଧୁମାନଙ୍କ ପାଖକୁ ଆପଣ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଆପଣଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, ତାଙ୍କର ବହୁତ କାମରେ ଆସିବ, ସେ ମୁଭ୍ ଅନ୍ କରିପାରିବେ। ତ ଜୟ ଜଗନ୍ନାଥ, ନମସ୍କାର।